ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମଃ ଶିବାୟ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବର୍ଷ 2025 ଜୁଲାଇ ମାସ କିପରି ରହିବ। ମିଥୁନ ରାଶି, ମିଥୁନ ଲଗ୍ନ, ନାମରାଶିରେ ମିଥୁନ ବ୍ୟକ୍ତିବିଶେଷ ମାନଙ୍କର ମାସିକ ରାଶିଫଳ, ମାସିକ ଭାଗ୍ୟଫଳ, ମାସିକ ଭବିଷ୍ୟତ। ମିଥୁନ ରାଶି ଗୋଚର ହିସାବରେ ପ୍ରାୟତଃ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିରେ ଅବସ୍ଥିତ ଅଛନ୍ତି ଏବଂ ଆପଣଙ୍କ ରାଶି ପାଇଁ ବୃହସ୍ପତିଙ୍କ ଗୋଚର ଶୁଭପ୍ରଦ ନୁହେଁ। ଆପଣଙ୍କ ପାଇଁ ଶନିଙ୍କର ଶୁଭତା ରହିଛି ଏବଂ ଆପଣଙ୍କର ରାଶି ପାଇଁ କେତୁ ଗ୍ରହର ଶୁଭତା ରହିଛି, ରାହୁ ଗ୍ରହର ଶୁଭତା ରହିଛି। ତେଣୁ ଆପଣଙ୍କ ରାଶି ପାଇଁ ଜୁଲାଇ 2025 କିପରି ରହିବ? ରାଶିଆଧିପତି ଆପଣଙ୍କର ବୁଧ। ତେଣୁ ଜୁଲାଇ ମାସଟି ଆପଣଙ୍କ ରାଶି, ନକ୍ଷତ୍ର, ଲଗ୍ନ ପାଇଁ କ'ଣ ରହିଛି, ଆସନ୍ତୁ ଜାଣିବା। ପ୍ରତ୍ୟେକ ମିଥୁନ ରାଶି, ମିଥୁନ ଲଗ୍ନ, ନାମରାଶିରେ ମିଥୁନ, 5 3 6 3 7 3 ନକ୍ଷତ୍ରର ମିଥୁନ ରାଶି ବ୍ୟକ୍ତି କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମଟିକୁ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। କାର୍ଯ୍ୟକ୍ରମ ଦେଖିବା ସମୟରେ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଜୁଲାଇ ମାସଟି ଶୁଭପ୍ରଦ ରହିବ, ଏହା ସତ୍ୟ। ମାନ ସମ୍ମାନ କ୍ଷେତ୍ରରେ ବୃଦ୍ଧି ଘଟିବ, ପ୍ରଗତି ଘଟିବ। ଆପଣଙ୍କର ମାନ ସମ୍ମାନ ବଢ଼ିବାର ଅନେକ ଚାନ୍ସେସ୍ ରହିଛି। ଅନେକ ଦିଗରୁ ଆପଣ ସଫଳତା ପ୍ରାପ୍ତି କରିବେ, ଏହା ନିଃସନ୍ଦେହ। ପ୍ରତ୍ୟେକ ମିଥୁନ ରାଶି, ମିଥୁନ ଲଗ୍ନ, ନାମ ରାଶିରେ ମିଥୁନ ବ୍ୟକ୍ତି ଏ ମାସରେ ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବା, ବ୍ୟବସାୟ କ୍ଷେତ୍ରରେ ଆଗକୁ ବଢ଼ିବା, ବ୍ୟବସାୟ କ୍ଷେତ୍ରରେ ନୂତନ ବ୍ୟବସାୟ ସଂଯୋଗୀକରଣ କରିବା, ସଫଳତା ଲାଭ କରିବେ ଆପଣ। Share market, trading, export import, real estate, stock market ଆଦିରେ ଯେଉଁମାନେ ପୁଞ୍ଜି ନିବେଶ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଉତ୍ତମ ରହିବ। ଭଲ ଦୁଇ ପଇସା ରୋଜଗାର କରିବେ। ଇନକମ୍ ଅଫ୍ ପ୍ରଫିଟ୍, ଆପଣଙ୍କ ଇନକମ୍ରେ ପ୍ରଫିଟ୍ ନିଶ୍ଚିତ ଭାବରେ ସ୍ଥାନ ପାଇବ। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନଙ୍କର ଅନେକ ଆଶା, ଅନେକ ଅଧାଅଧୁରା କାର୍ଯ୍ୟ ପୂର୍ଣ୍ଣ ହେବାର ଯୋଗ ରହିଛି। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ମିତ୍ରମାନଙ୍କର ସହଯୋଗ ଲାଭ କରିବେ, ପାରିବାରିକ ବ୍ୟକ୍ତି ବିଶେଷ ମାନଙ୍କର ସହଯୋଗ ପ୍ରାପ୍ତ କରିବେ ଏବଂ ଉଚ୍ଚ ଅଧିକାରୀଙ୍କର ସହଯୋଗର ପାତ୍ର ହେବେ, ଏହା ନିଶ୍ଚିତ ଅଟେ। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ କିନ୍ତୁ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଆପଣ ଯଦି ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ନ ହେବେ, ସ୍ୱାସ୍ଥ୍ୟଜନିତ ସମସ୍ୟା ନିଶ୍ଚିତ ଭାବରେ ଭୋଗ କରିବେ। ମହିଳାମାନେ ଧର୍ମପରାୟଣ ହେବେ ଏବଂ ବିଶେଷ କରି ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ର ପ୍ରତି ଟିକେ ରୁଚି ରଖିବା ଉଚିତ, ଶିକ୍ଷା କ୍ଷେତ୍ର ପ୍ରତି ଦୃଷ୍ଟି ରଖିବା ଉଚିତ, ଶିକ୍ଷା କ୍ଷେତ୍ର ପ୍ରତି ସଜାଗ ରହିବା ଉଚିତ। ଯଦି ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ରହିଛି, ଯଦି ଆପଣଙ୍କର ଏକ୍ଜାମ ରହିଛି, ହାୟର ଷ୍ଟଡି ପାଇଁ ଆପ୍ଲାଏ କରିଛନ୍ତି, ଶିକ୍ଷା ପାଇଁ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଆପଣଙ୍କର ଯଦି କୌଣସି ଯୋଗ ରହିଛି, ତେବେ ନିଶ୍ଚିତ ଭାବରେ ଦୂରଯାତ୍ରା କରିବାର ସୌଭାଗ୍ୟ ଶିକ୍ଷା ନିମନ୍ତେ ଆପଣ ଲାଭ କରିବେ। ମିଥୁନ ରାଶିର ବ୍ୟକ୍ତି ଶତ୍ରୁ ପୀଡ଼ା ଭୋଗ କରିବାର ଯୋଗ ରହିଛି। ଶତ୍ରୁମାନେ ଆପଣଙ୍କୁ କିଛି ହଇରାଣ କରିବେ, କଷ୍ଟ ଭୋଗିବେ ଆପଣ। ସେଥିପାଇଁ ସଜାଗ ରହିବା ଦରକାର, ସତର୍କ ରହିବା ଦରକାର, ସାବଧାନ ରହିବା ଦରକାର। ଯଦି ଏ ମାସରେ ଆପଣଙ୍କର କୌଣସି ମାଲି ମକଦ୍ଦମା, କୋର୍ଟ କଚେରୀ ଜନିତ କାର୍ଯ୍ୟ ରହିଛି, ସେଥିପ୍ରତି ମଧ୍ୟ ଆପଣ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଅନ୍ୟକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଅନ୍ୟ କଥାରେ ପରିଚାଳିତ ହେବାକୁ ଚେଷ୍ଟା କରନ୍ତୁ ନାହିଁ। ନିଜର ମା ବା ଝିଅ ବା ପିଇସି ବା ମାଉସୀ ଏମାନଙ୍କର ସ୍ୱାସ୍ଥ୍ୟ ଖରାପ ହେବାର ଅନେକ ଚାନ୍ସେସ୍ ରହିଛି। ତେଣୁ ଜଗି ରହି ଚଳିବା ଦରକାର। ଅର୍ଥ ଏବଂ ଇନକମ୍ ଏବଂ ବିଜନେସ୍, କ୍ୟାରିୟର ଏ ସେକ୍ଟର ଆପଣଙ୍କ ପାଇଁ ଉତ୍ତମ ରହିବ। ଯେଉଁମାନେ ଚାକିରି କରିବା ପାଇଁ ଚେଷ୍ଟା କରୁଛନ୍ତି ବା ଚାକିରି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ସମୟ ଭଲ ରହିବ। ସେମାନେ କର୍ମ ପରିବର୍ତ୍ତନ କରିବାର ସୁଯୋଗ ପୂର୍ଣ୍ଣ ମାତ୍ରାରେ ଲାଭ କରିବେ। ମାସଟିକୁ ସର୍ବୋତ୍ତମ କରିବା ପାଇଁ ପ୍ରତ୍ୟେକ ଦିନ ସିଦ୍ଧ କୁଞ୍ଜିକା ସ୍ତୋତ୍ର, ଦୁର୍ଗା ସପ୍ତଶତୀରେ ସିଦ୍ଧ କୁଞ୍ଜିକା ସ୍ତୋତ୍ର ରହିଛି, ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ ଏବଂ ପାନ୍ନା ରତ୍ନଟି, ମିଥୁନ ରାଶି ଯଦି ଆପଣଙ୍କର, ତେବେ ପାନ୍ନା ରତ୍ନଟି ଆପଣ ଆଜୀବନ ଧାରଣ କରିବାକୁ ଚେଷ୍ଟା କରନ୍ତୁ, ଯାହାକି ଆପଣଙ୍କୁ ସୁଖ ସୌଭାଗ୍ୟ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।